ବିଷୟ
Recording in progress.
ଏବଂ ଭଗବତ ଚର୍ଚ୍ଚା ଏସବୁ ମନୁଷ୍ୟର ପୂର୍ବ ସ୍ୱୀକୃତିରୁ ପ୍ରାପ୍ତ ହୋଇଥାଏ। ଭଗବାନ ସେହି ସୁଯୋଗ ମନୁଷ୍ୟକୁ ପୂର୍ବ ସ୍ୱୀକୃତି ଅନୁସାରେ, ପୂର୍ବ କର୍ମ ଅନୁସାରେ, ପୂର୍ବ ଇଚ୍ଛା ଅନୁସାରେ, ଗୁଣ ଅନୁସାରେ ପ୍ରଦାନ କରିଥାନ୍ତି। ତେଣୁ ଯଦି ଆମକୁ ଏହା ପ୍ରାପ୍ତ ହେଇଛି, ତେବେ ଏଥିରେ ଭଗବାନଙ୍କର ସ୍ୱୀକୃତି ରହିଛି, ଭଗବାନଙ୍କର ଇଚ୍ଛା ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି। କ'ଣ ସେ କାରଣ ନା ଆମକୁ ଏକ ଉତ୍ତମ ବା ଏକ ଉନ୍ନତ ରାସ୍ତାରେ, ଉନ୍ନତ ପଥରେ ଆଗକୁ ନେବା ଏବଂ ଭଗବାନଙ୍କର ସେହି ପଦ୍ମପାଦରେ ସଦା ସର୍ବଦା ଲୟ ରଖିବା, ଏହା ହେଉଛି ପ୍ରକୃତ ଉଦ୍ଦେଶ୍ୟ। ଭଗବାନଙ୍କ ସହିତ ସଦାବେଳେ ଯୋଡ଼ି ହେବା। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ପ୍ରକାର ନିହିତ କର୍ମକୁ ଯଦି ପାଳନ କରିବାରେ ଅସମର୍ଥ ହୋଇଯାଏ ମଣିଷ, ସମସ୍ତ ପ୍ରକାର କର୍ତ୍ତବ୍ୟକୁ ପାଳନ କରି କରି ଯେତେବେଳେ ସିଏ ଦିଗହରା ହୋଇଯାଏ, କିଂ କର୍ତ୍ତବ୍ୟ ବିମୂଢ଼ା ହୋଇଯାଏ, ସେତେବେଳେ ସିଏ ଭଗବାନଙ୍କର ଶରଣାଗତ ହେଇଥାଏ ଏବଂ ତାହା ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ। ସବୁ ପ୍ରକାର କର୍ତ୍ତବ୍ୟ କର୍ମରୁ ମୁକ୍ତ ହୋଇ ଯେତେବେଳେ ଆମେ କେବଳ ଭଗବାନ ହିଁ ସବୁକିଛି ଏହାକୁ ହୃଦୟରେ ଦୃଢ଼ ସହିତ ଗ୍ରହଣ କରିପାରିବା, ତେବେ ଯାଇ ଭଗବାନ ଆମକୁ ଯେଉଁ ମନୁଷ୍ୟ ଜନ୍ମ ଦେଇଛନ୍ତି, ଭଗବାନ ଆମକୁ ଯେଉଁ ଆଧ୍ୟାତ୍ମିକ ବାତାବରଣ ପ୍ରଦାନ କରିଛନ୍ତି, ଭଗବାନ ଆମକୁ ଯେଉଁ ଭଗବାନଙ୍କର ନାମ ନେବାକୁ ସକ୍ଷମ କରିଛନ୍ତି, ତାହା ସଫଳ ହେବ। ତ ଭଗବାନ ସବୁକିଛି, ଭଗବାନ ସିଏ ହିଁ ଆମର ଇଚ୍ଛାର ଅନୁମତି ପ୍ରଦାୟକ। ସେ ହେଉଛନ୍ତି ଆମର ଜ୍ଞାନ, ସେ ହେଉଛନ୍ତି ଆମର ବୀଜପ୍ରଦ ପିତା। ଏ ସମସ୍ତ ଜଗତ ଚରାଚରର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତ କେତେ ଜଣଙ୍କ ମନରେ ସାଧାରଣତଃ ଏହି ଭାଷା ରହିଥାଏ, ଏ ପ୍ରକାର ଚିନ୍ତନ ରହିଥାଏ, ତ ଆମେ ତ ଭଗବାନଙ୍କୁ ଗ୍ରହଣ କରିଛୁ, ଭଗବାନ ତ ସବୁକିଛି, ଭଗବାନ ସବୁକିଛି କହି ମୁଣ୍ଡିଆଟି ମାରିଦିଅନ୍ତି। ଏହା ଜଣେ ପ୍ରଭୁଙ୍କ ସହିତ ଦେଖା ହେଇଥିଲା, ସେ କହିଥିଲେ, ପ୍ରଭୁ ଆପଣ ତ କହୁଛନ୍ତି ନା ମୁଁ ତ ଭଗବାନ ସବୁକିଛି ବୋଲି ମାନୁଛି, ଆଉ ବୋଲି କହି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ସେଇ ଗାଡ଼ି ପାଖରେ ହିଁ ମୁଣ୍ଡିଆଟି ମାରିଦେଲେ। ତ ଭଗବାନ ସବୁକିଛି ବୋଲି ମାନୁଛନ୍ତି, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ କିଛି ଯେତେବେଳେ ଘଟିଗଲା, ସାଙ୍ଗେ ସାଙ୍ଗେ ସେ କହିବାକୁ ଆରମ୍ଭ କଲେ, ଇଏ ଏମିତି, ସେ ସେମିତି, ସେ ସେମିତି, ସେ ସେମିତି। ମୁଁ କହିଲି, ପ୍ରଭୁ ଆପଣ ତ ଏବେ ହିଁ କହୁଥିଲେ ଯେ ଭଗବାନ ସବୁକିଛି ଏବଂ ଭଗବାନଙ୍କର ଅଧ୍ୟକ୍ଷତାରେ ସବୁକିଛି ଘଟୁଥାଏ, ଆପଣଙ୍କର ଯାହା ଅସୁବିଧା ହେଲା ତାହା କେମିତି ଅନ୍ୟ ଜଣେ ଦୋଷ ସେଥିରେ, ତାହା କେମିତି ଆପଣଙ୍କର ଭାଗ୍ୟର ଦୋଷ ହେଲା? ନାହିଁ, ସେଥିରେ ଭଗବତ ନିୟନ୍ତ୍ରଣ ରହିଛି। ଆପଣଙ୍କର ଗୁଣକର୍ମ ଅନୁସାରେ ତାହା ପ୍ରାପ୍ତ ହେଇଛି, ସେଥିରେ ଦୃଢ଼ତା ଆସିବା ଦରକାର। ତେବେ ଯାଇ ଆପଣ ଅନ୍ୟ କର୍ମରୁ ବାହାରକୁ ଆସି ଭଗବତ ଶରଣାପନ୍ନ ହେଇପାରିବେ। ଏ ବାକ୍ୟ ଅତି ସହଜ ଲାଗେ, ଶ୍ରବଣରେ ଅତି ସହଜ ଲାଗେ। ସମସ୍ତେ ଭାବନ୍ତି ଯେ ପ୍ରଭୁ ଯେ କହୁଛନ୍ତି ତ ଆମେ ତ ସମସ୍ତେ ଭଗବାନଙ୍କୁ ଗ୍ରହଣ କରିଛୁ, ଭଗବାନ ସବୁ କିଛି ବୋଲି ଜାଣିଛୁ, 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 କିନ୍ତୁ ତାକୁ ଜୀବନରେ ଆଣିବା, ପ୍ରତି ସମୟରେ ଆଣିବା, ପ୍ରତି ମୁହୂର୍ତ୍ତରେ ଆଣିବା, ଏହା ପାଇଁ ସତତ ଚେଷ୍ଟା କରିବା ଦରକାର। ଏବଂ ସେହି ଚେଷ୍ଟା ହିଁ ଆମକୁ ପ୍ରୟାଣ କାଳେ, ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ କରିବାରେ ସାହାଯ୍ୟ କରିପାରିବ। ଆପଣ ଦେଖିଥିବେ ନା, ବହୁତ ଜଣ ଛାତ୍ର କହନ୍ତି, ଆରେ ମୋତେ ସବୁ ଆସୁଥିଲା କିନ୍ତୁ ମୁଁ ଲେଖିପାରିଲି ନାହିଁ। ସବୁ ଆସୁଥିଲା, ଏହାର ତ ଉତ୍ତର ମୁଁ ଜାଣିଛି, ଏହାର ତ ଉତ୍ତର ମୁଁ ଜାଣିଛି। କେଜଣ ଦେଖିବେ ଛାତ୍ରଙ୍କୁ ଆପଣ ଯେତେବେଳେ କହିବେ ନା, ଏହାର ପ୍ରଶ୍ନ ତ ଏ ପ୍ରଶ୍ନର ତ ଏ ଉତ୍ତର, ଆରେ ଏଇଟା ତ ମୁଁ ଜାଣିଛି, ରେ ମୁଁ ସେଇଟା ତ ଜାଣିଛି, କିନ୍ତୁ ଲେଖିପାରିଲି ନାହିଁ। ତାର କାରଣ କ'ଣ? ଅଭ୍ୟାସ ଶୂନ୍ୟ, ଅଭ୍ୟାସ ଶୂନ୍ୟ। ସେଥିପାଇଁ ବାରମ୍ବାର ଯେତେବେଳେ ଆମେ ଅଭ୍ୟାସ କରିବା, ଭଗବାନଙ୍କର ନାମକୁ ଅଭ୍ୟାସ କରିବା, ଭଗବାନ ହିଁ ସବୁକିଛି ଏହାକୁ ଦୃଢ଼ତା କରିପାରିବା, ତେବେ ସେ ଆମେ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାପନ୍ନ ହେଇପାରିବା। ଏବଂ ସେହି ଶରଣାପନ୍ନ ହିଁ ଆମକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିପାରିବ, ଆମକୁ ଏ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି କରିପାରିବ। ଶୁଦ୍ଧତା ଆବଶ୍ୟକ। ଶୁଦ୍ଧତାରୁ ହିଁ ମନୁଷ୍ୟ ଆଗକୁ ବଢ଼ିପାରେ। ବିନା ଶୁଦ୍ଧତାରେ ଜଣେ ବ୍ୟକ୍ତି କହିଲେ ଯେ ବିନା ଶୁଦ୍ଧରେ ବି ଆମେ କିଛି କରିପାରିବା ପ୍ରାଥମିକ ସମୟରେ, କିନ୍ତୁ ଆଗକୁ ଶୁଦ୍ଧତାର ଅଭ୍ୟାସ କରିବା ଆବଶ୍ୟକ ଅଛି। ତ ଏଇ ବାହ୍ୟ ଶୁଦ୍ଧତା ଇଏ ଆମକୁ ବିଭିନ୍ନ କର୍ମ, ସ୍ନାନ ଇତ୍ୟାଦିରେ ମିଳିଯାଇଥାଏ, କିନ୍ତୁ ଅନ୍ତଃଶୁଦ୍ଧ ପାଇଁ ଭଗବାନଙ୍କର ଶରଣାପନ୍ନ ହେବା, ଭଗବତ ଜ୍ଞାନକୁ ପ୍ରାପ୍ତ କରିବା, ବାସ୍ତବ ଜ୍ଞାନକୁ ପ୍ରାପ୍ତ କରିବା। ଜଣେ କିଛି ଜ୍ଞାନ ପ୍ରାପ୍ତ କରିଛି, ସେ ଉପାଧ୍ୟାୟ ହୋଇପାରିବ, ବା ଯାହାକୁ ଆମେ ଆଜିକାଲି କହୁଛେ ଟିଚର ବା ଶିକ୍ଷକ। କାହିଁକିନା ସେ ଜ୍ଞାନ ପ୍ରାପ୍ତ କରିଛି, ଜ୍ଞାନ ଯାହା ଶୁଣିଲା ତାହା କହିଦେବ, କିନ୍ତୁ ତା ବିଷୟରେ ସିଏ ତର୍ଜମା କରିନି, ତାକୁ ଗ୍ରହଣ କରିନି, ତାକୁ ନିଜ ଜୀବନରେ ଆଣିନି। ଯେତେବେଳେ ତାହାକୁ ସେ ନିଜ ଜୀବନରେ ଆଣେ, ଯାହା ଶୁଣିଲା ତାକୁ ବ୍ୟବହାର କରେ, ସେତେବେଳେ ସେ ଆଚାର୍ଯ୍ୟ ହେବ। ଯିଏ ଆଚାର ବ୍ୟବହାରରେ ଭଗବତ ଜ୍ଞାନକୁ ରଖିଥାଏ, ଭଗବତ ସତ୍ତାକୁ ରଖିଥାଏ, ଏବଂ ଯିଏ ସେଥିରେ ପରମ ସିଦ୍ଧି ପ୍ରାପ୍ତ କରିନିଏ, ଏବଂ ଯିଏ ସେଇ ପରମ ସିଦ୍ଧି ବ୍ରହ୍ମ ସାକ୍ଷାତକାର ପ୍ରାପ୍ତ କରିନିଏ, ବ୍ରହ୍ମ ବର୍ଚସ୍ୱ ହେଇଯାଏ, ସିଏ ଅନ୍ୟକୁ ରାସ୍ତା ପ୍ରଦାନ କରିବାର ଯୋଗ୍ୟତା ରଖିଥାଏ, ଗୁରୁ ପଦବାଚ୍ୟ ହେଇଥାଏ। ଆଜିକାଲି ତ ଆମେ ସମସ୍ତଙ୍କୁ ଗୁରୁ କହିଦେଉଛେ। କିଏ ଯଦି ଆମକୁ କାହା ବିରୁଦ୍ଧରେ ମଧ୍ୟ ଯଦି କହେ, ଭଲରେ ଯଦି ବିପଦ କହିଲା, ଆମେ ତାକୁ ବି ଗୁରୁ କରିଦେଉଛୁ। ନାଇଁ ନାଇଁ, ଆଚାର ବ୍ୟବହାର ଏସବୁ ନିଜ ଭିତରେ ରହିଥିବା ଦରକାର। କାଳିଦାସ କିଛି ଚକ୍ରାନ୍ତ କରି ପଣ୍ଡିତ କରି ତାଙ୍କୁ ବିବାହ କରିଦେଲେ, କିନ୍ତୁ ବାସ୍ତବରେ ହେଲା କ'ଣ? ଗୋଟିଏ ଓଟ ଗୋଟେ ବାହାରେ ରାବୁଛି। ରାଜକୁମାରୀ କହିଲେ, କହ ରାବତୀ, କିଏ ରାବୁଛି, କିଏ ବୋବଉଛି? ଇଏ କହିଲେ ଉଟ୍ର, କେତେବେଳେ କହିଲେ ଉଷ୍ଠ। ବାସ୍ତବରେ ଓଟକୁ ସଂସ୍କୃତରେ ଉଷ୍ଟ୍ର କୁହାଯାଏ, କିନ୍ତୁ ଜ୍ଞାନର ଅଭାବ। ଇଏ ସାଧାରଣ କଥା। ସେ ସମୟରେ ସଂସ୍କୃତ ସେତେବେଳେ ପ୍ରଚଳନ ନଥିଲା, କିନ୍ତୁ ବାକ୍ୟ ଉଚ୍ଚାରଣ କରିପାରୁନଥିଲେ। ଇଏ ସାଧାରଣ ବାକ୍ୟ ଉଚ୍ଚାରଣ ବି କରିପାରୁନଥିଲେ। ସେ ଉଚ୍ଚାରଣର ଜ୍ଞାନ ତାଙ୍କ ପାଖରେ ନଥିଲା, ଶୁଦ୍ଧତା ନଥିଲା, ଏବଂ ତାର ପରିଣତି ଗୃହତ୍ୟାଗ କରିବାକୁ ପଡ଼ିଥିଲା। ତ ଇଏ ହେଲା ଶୁଦ୍ଧତା, ଆଚାର ଶୁଦ୍ଧତା ରହିବା ଦରକାର। ଆମେ ସଂସ୍କୃତ ଜାଣିନେ ଠିକ୍ କଥା, କିନ୍ତୁ ସେଥିପାଇଁ ତ ମନୁଷ୍ୟ କ'ଣ କରିଥାଏ? ଉପାଧ୍ୟାୟ ନେଇଥାଏ, ଶିକ୍ଷକ ପାଖକୁ ଯାଇଥାଏ, ସେଥିପାଇଁ ଆଚାର୍ଯ୍ୟ ପାଖକୁ ଯାଇଥାଏ ଆଚରଣ ଜାଣିବା ପାଇଁ, ସେଥିପାଇଁ ଗୁରୁଙ୍କ ପାଖକୁ ଯାଇଥାଏ ବାସ୍ତବତା ଆଧ୍ୟାତ୍ମିକତା ପ୍ରାପ୍ତ କରିବା ପାଇଁ। ଏବଂ ସେଥିରେ ଆମେ ନିପୁଣ ହେବା ଦରକାର। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମୂଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବହୁ ଜଣ ଗୁରୁବେ ନମଃ କହୁଛନ୍ତି, ନାଇଁ, ସେଟା ହେଉଛି ଗୁରବେ ନମଃ। ଗୁରବେ ଇଏ ହେଲା ଗୁରୁଙ୍କର ଚତୁର୍ଥ ନମଃ ପଦଯୋଗରେ ଚତୁର୍ଥୀ ହୁଏ, ଏବଂ ଚତୁର୍ଥୀ ହେଲା ଗୁରବେ। ଗୁରୁ ଶବ୍ଦର ଚତୁର୍ଥୀ ହେଲା ଗୁରବେ, ଗୁରବେ ନମଃ। ସାଧାରଣ ଉଚ୍ଚାରଣ, ସାଧାରଣ ସଂସ୍କାର ଆମେ ଧୀରେ ଧୀରେ କରିବା। ଆମେ ତ କପିଳ ମୁନି ମାତା ଦେବହୂତିଙ୍କର ଯେଉଁ ଅତି ପ୍ରିୟ ସମ୍ବାଦ ଥିଲା, ବାସ୍ତବରେ ଜଣେ ମୋକ୍ଷ ପ୍ରାପ୍ତ କରିବା ପାଇଁ, ଭଗବତ ଦିଗନ୍ତ ପ୍ରାପ୍ତ କରିବା ପାଇଁ, ଏ ଭୌତିକ ଜଗତର ଜନ୍ମ ମୃତ୍ୟୁ ଚକ୍ରରୁ ବାହାରକୁ ବାହାରିବା, 84 ଲକ୍ଷ ଜନ୍ମ ଭିତରେ ଘୁରି ବୁଲିବା, ଏଇ ଭିତରୁ ବାହାରକୁ ବାହାରିବା ପାଇଁ ଯେଉଁ ଦିଗନ୍ତ ଭଗବାନ କପିଳ ମାତା ଦେବହୂତିଙ୍କର ଗର୍ଭରୁ ଜନ୍ମ ହୋଇ ମାତା ଦେବହୂତିଙ୍କୁ ହିଁ ସେହି ଜ୍ଞାନ ପ୍ରଦାନ କରିଥିଲେ, ତାକୁ ଆମେ ଶ୍ରବଣ କଲେ। ଆଶା ଆପଣମାନେ ତାକୁ ଭୁଲି ନଥିବେ, ଆଶା ଆପଣମାନେ ତାକୁ କିଛି ଅଂଶରେ, କିଛି ଅଂଶରେ, କିଛି ଅଂଶରେ, ସେ ନ୍ୟୁନ ଅଂଶ ବି ହେଇପାରେ, କିନ୍ତୁ କିଛି ଅଂଶ ହେଉ, ତାକୁ ଜୀବନରେ ଆଣିବା ପାଇଁ ଚେଷ୍ଟା କରିଥିବେ। ଆପଣ ଚେଷ୍ଟା କରନ୍ତୁ, ଭଗବାନ ଆପଣଙ୍କୁ ରାସ୍ତା ଦେଇଦେବେ। ଏବଂ ତାହା ହିଁ ଭାଗବତମ ପଠନର, ଭାଗବତମ ଜ୍ଞାନର ପ୍ରକୃତ ସଫଳତା, ପ୍ରକୃତ ଜ୍ଞାତା। ଆମେ ଯଦି ତାକୁ କିଛି ବି ସମୟ ଯଦି ସ୍ମରଣ କରିନେବା, କିଛି ଅଂଶ ବି ଯଦି ଆମେ ଜାଣିବା ପାଇଁ, ମନେ ରଖିବା ପାଇଁ ବା କିଛି ଅଂଶ ବ୍ୟବହାର କରିବା ପାଇଁ ଚେଷ୍ଟା କରିନେବା, ତେବେ ବାସ୍ତବରେ ଏହା ସଫଳ ହେବ। ଅତି ସୁନ୍ଦର ବିଷୟ। ତାପରେ ଆମେ ଚତୁର୍ଥ ସ୍କନ୍ଧକୁ ଆସିଯାଇଛେ। ଚତୁର୍ଥ ସ୍କନ୍ଧ ଇଏ ବାସ୍ତବରେ ଆମେ ବ୍ରହ୍ମାଙ୍କର ଯେଉଁ ରଚନା, ସେଇ ରଚନାରେ ବ୍ରହ୍ମାଙ୍କର ଯେଉଁ ଜନ୍ମର କାରଣ ତାହାକୁ ପରିପୂର୍ଣ୍ଣ କରିବାର ଏବଂ ତାହା ପରିପୂର୍ଣ୍ଣ ହେବାର ଆମେ ଝଲକ ଏଠାରେ ଦେଖିବା। ଭଗବତ ଗୀତାର ପାଠ ପରେ ଭାଗବତମ ଜ୍ଞାନକୁ ଅର୍ଜନ କରିବା ଇଏ ବାସ୍ତବରେ ଭଗବତ ପ୍ରେମକୁ ବହୁଗୁଣିତ କରିଥାଏ। ଏହି ଚତୁର୍ଥ ସ୍କନ୍ଧରେ 31ଟି ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ଯାହା ସ୍ୱୟମ୍ଭୁ ମନୁଙ୍କର ତିନୋଟି କନ୍ୟା ଆକୁତି, ଦେବହୂତି ଏବଂ ପ୍ରସୂତି ଏବଂ ସେମାନଙ୍କର ବଂଶ ବିସ୍ତାର, ସେମାନଙ୍କ ଦ୍ୱାରା ବଂଶ ବିସ୍ତାର ତା ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ତାପରେ ଯେଉଁ ରହିଲା ଦ୍ୱିତୀୟ ଅଧ୍ୟାୟରୁ ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ଇଏ ଦକ୍ଷଙ୍କର ଯଜ୍ଞାନୁଷ୍ଠାନ ଏବଂ ତାହା ନଷ୍ଟ ହେବା ଆମେ ଜାଣିଛେ ଦକ୍ଷ ଯଜ୍ଞ ବିଷୟ କିଛି କିଛି ତ ନିଶ୍ଚିତ ରୂପେ ସମସ୍ତେ ଶୁଣିଥିବା। ତାପରେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଧ୍ରୁବ ମହାରାଜଙ୍କର କଥା, ତାଙ୍କର ଭକ୍ତି ଏବଂ ତାଙ୍କର ବଂଶ ବିଷୟରେ ମଧ୍ୟ ଆମେ କିଛି ପ୍ରାପ୍ତ କରିନେବା। ତାପରେ ତ୍ରୟୋଦଶରୁ ତ୍ରିବିଂଶ ପର୍ଯ୍ୟନ୍ତ ପୃଥୁ ମହାରାଜଙ୍କର ଭକ୍ତି, ପୃଥୁ ମହାରାଜଙ୍କର ଜୀବନ ଚରିତ୍ର ଆମେ ପ୍ରାପ୍ତ କରିନେବା। ଏବଂ ଚତୁର୍ବିଂଶରୁ ଏକତ୍ରିଂଶ ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ ପ୍ରଚେତାମାନଙ୍କର ବିଷୟ ଆମେ ପ୍ରାପ୍ତ କରିନେବା। ଏହି ପ୍ରକାର ଭାବରେ ଏହି ଚତୁର୍ଥ ସ୍କନ୍ଦ ଆମକୁ ଏହା ପ୍ରଦତ୍ତ କରିଥାଏ। ଆମେ ଜାଣିଛେ ଯେ ବର୍ତ୍ତମାନ ଆମେ ମୈତ୍ରେୟ ମୁନି ଏବଂ ବିଦୁରଙ୍କର ସମ୍ଭାଷଣ ବା ବିଦୁରଙ୍କର ଯେଉଁ ଜିଜ୍ଞାସା ଥିଲା ମୈତ୍ରେୟ ମୁନିଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି କରିବାର, ଏବଂ ମୈତ୍ରେୟ ମୁନି ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଭଗବତ ଜ୍ଞାନ, ଯେଉଁ ଭାଗବତ ବିଦୁରଙ୍କୁ ପ୍ରଦାନ କରିଥିଲେ, ଆମେ ସେଇ ବିଷୟରେ ପାଠ କରୁଛେ। ତ ମୈତ୍ରେୟ ମୁନି କହୁଛନ୍ତି, ମନସ୍ତୁ ଶତରୂପାୟାଂ ତିସ୍ରଃ କନ୍ୟାଶ୍ଚ ଜଜ୍ଞିରେ ଆକୁତି ଦେବହୂତିଶ୍ଚ ପ୍ରସୂତି ରୀତି ବିଶ୍ରୁତାଃ। ମୈତ୍ରେୟ ମୁନି କହୁଛନ୍ତି, ସ୍ୱୟଂଭୁବ ମନୁ ତାଙ୍କର ଯେଉଁ ପତ୍ନୀ ଶତରୂପାଙ୍କ ଗର୍ଭରୁ ତିନୋଟି କନ୍ୟା ଉତ୍ପନ୍ନ କରିଥିଲେ। ଆମେ ଜାଣିଛେ ଯେ ଦୁଇଟି ପୁତ୍ର ମଧ୍ୟ ଥିଲେ, ପ୍ରିୟବ୍ରତ ଏବଂ ଉତ୍ତାନପାଦ, ଏବଂ ତିନୋଟି କନ୍ୟା ଆକୁତି, ଦେବହୂତି ଏବଂ ପ୍ରସୂତି। ଏହି ପ୍ରକାର ପାଞ୍ଚଟି ସନ୍ତାନର ଜନନୀ ହୋଇପାରିଥିଲେ ମାତା ଶତରୂପା। ତାପରେ ମୈତ୍ରେୟ ମୁନି କ'ଣ କହୁଛନ୍ତି? ଆକୁତିଂ ରୁଚେ ପ୍ରାଦାତ୍ ଅପି ଭାତୃମତିଂ ନୃପଃ ପୁତ୍ରିକା ଧର୍ମମ୍ ଆଶ୍ରିତ୍ୟ ଶତରୂପାନୁମୋଦିତାଃ। ବାସ୍ତବରେ ଆକୁତିଙ୍କର ଦୁଇ ଭାଇ ଥିଲେ, ଉତ୍ତାନପାଦ ଏବଂ ପ୍ରିୟବ୍ରତ। ଆମେ ପଢ଼ିବା।
କିନ୍ତୁ ତତ୍ସତ୍ତ୍ୱେ ମନୁ ଆକୁତିଙ୍କୁ ପ୍ରଜାପତି ରୁଚିଙ୍କୁ ବିବାହ ପ୍ରଦାନ କରିଥିଲେ। ସେ ହେଉଛନ୍ତି ପ୍ରଜାପତି, ସେ ରୁଚିଙ୍କୁ ବିବାହ ଦେଇଥିଲେ। ଏବଂ ବାସ୍ତବରେ ଏହା ଥିଲା ଯେ ଗୋଟିଏ ପୁତ୍ର ସନ୍ତାନ ତାଙ୍କୁ ପ୍ରଦାନ କରିବା ପାଇଁ, ଗୋଟିଏ ପୁତ୍ର ସନ୍ତାନ ପ୍ରଦାନ କରିବା ପାଇଁ। ଏବଂ ସେହି ସର୍ତ୍ତ ଅନୁସାରେ ଯାହାକି ଶତରୂପାଙ୍କର, ମନୁଙ୍କର ପତ୍ନୀ ଶତରୂପାଙ୍କର ମତ ସମ୍ମତ ଥିଲା ଏବଂ ସେହି ସମ୍ମତକୁ ରକ୍ଷା କରି ଆକୁତି ରୁଚିଙ୍କୁ ବିବାହ କରିଥିଲେ। ତାପରେ କ'ଣ ହେଇଥିଲା? ପ୍ରଜାପତି ସ ଭଗବାନ ରୁଚିସ୍ତସ୍ୟାମ ଅଜୀଜନ ମିଥୁନଂ ବ୍ରହ୍ମବର୍ଚସ୍ୱୀ ପରମେଣ ସମାଧିନା। ବାସ୍ତବରେ ଯେଉଁ ପ୍ରଜାପତି ରୁଚିଙ୍କୁ ଆକୁତି ବିବାହ କରିଥିଲେ ସେ ସାଧାରଣ ନଥିଲେ, ସେ ଥିଲେ ବ୍ରହ୍ମବର୍ଚସ୍ୱ, ଅର୍ଥାତ୍ ଯିଏ ବ୍ରହ୍ମଜ୍ଞାନରେ ଜ୍ଞାନୀ ଅଟନ୍ତି, ଯିଏ ବ୍ରହ୍ମଙ୍କୁ ଜାଣିପାରିଛନ୍ତି, ଯିଏ ବ୍ରହ୍ମଙ୍କର ନିୟମକୁ, ବ୍ରହ୍ମଙ୍କର ସ୍ଥିତିକୁ, ଆତ୍ମାର ସ୍ଥିତିକୁ ଯିଏ ଜାଣିପାରିଛି, ଯିଏ ଅନୁଭୂତି କରିପାରିଛି, ସେଇ ପ୍ରକାର ବ୍ରହ୍ମ ତେଜ ଯୁକ୍ତ ଐଶ୍ୱର୍ଯ୍ୟବାନ ପ୍ରଜାପତି ରୁଚି ସିଏ ଚିତ୍ତ ସଂଯମ ଥିଲେ। ଚିତ୍ତ ସଂଯମ ଅର୍ଥାତ୍ କୌଣସି କାରଣବଶତଃ ସଂଯମ ରହିବା ବା କୌଣସି କଥାକୁ ନେଇ, କାହା ବିଷୟକୁ ନେଇ ଯଦି ସଂଯମ ରଖିବା ତାହା ନୁହେଁ। ଚିତ୍ତ ସଂଯମ, ତାଙ୍କର ଚିତ୍ତରେ ହିଁ ସଂଯମତା ଥିଲା, ତାଙ୍କର ମନ ଭିତରେ ସଂଯମତା ଥିଲା, ଅର୍ଥାତ୍ ତାଙ୍କର ମନ ଅତି ସ୍ଥିର ଥିଲା, ଇନ୍ଦ୍ରିୟରୁ ବହୁ ଉର୍ଦ୍ଧ୍ୱରେ ଥିଲା। ଏବଂ ସେହି ପ୍ରକାର ଚିତ୍ତ ସଂଯମ ପ୍ରଜାପତି ରୁଚି ଆକୁତିଙ୍କୁ ବିବାହ କରିଥିଲେ। ଇଏ ବି ଗୋଟିଏ ନାରୀର ସୌଭାଗ୍ୟ ଅଟେ, ଇଏ ହେଉଛି ଗୋଟେ ନାରୀର ସୌଭାଗ୍ୟ ଅଟେ। ଜଣେ ଚିତ୍ତ ସଂଯମ ବ୍ୟକ୍ତି, ଆତ୍ମସଂଯମ ବ୍ୟକ୍ତି, ଇନ୍ଦ୍ରିୟ ସଂଯମ ବ୍ୟକ୍ତି, ଐଶ୍ୱର୍ଯ୍ୟଯୁକ୍ତ, ଭଗବତ ଚେତନାଯୁକ୍ତ ପ୍ରାପ୍ତ କରିବା ଇଏ ସାଧାରଣତଃ ଜଣେ କନ୍ୟାର ସୌଭାଗ୍ୟ ଅଟେ। ସେହି ପ୍ରକାର ଜଣେ ଜାମାତାକୁ ପ୍ରାପ୍ତ କରିବା ଇଏ କନ୍ୟା ପିତାମାତାଙ୍କର ମଧ୍ୟ ସୌଭାଗ୍ୟ ଅଟେ। ଏବଂ ଇଏ ମନଙ୍କର ସୌଭାଗ୍ୟ ଥିଲା, ଇଏ ଆକୁତିଙ୍କର ସୌଭାଗ୍ୟ ଥିଲା ଯେ ସେ ବ୍ରହ୍ମ ତେଜଯୁକ୍ତ ଐଶ୍ୱର୍ଯ୍ୟବାନ ଚିତ୍ତ ସଂଯମ ପ୍ରଜାପତି ରୁଚିଙ୍କୁ ଜାମାତା ରୂପରେ ପ୍ରାପ୍ତ କରିଥିଲେ, ଆକୁତି ସ୍ୱାମୀ ରୂପରେ ପ୍ରାପ୍ତ କରିଥିଲେ। ଏବଂ ଆକୁତି ଏବଂ ରୁଚିଙ୍କର ପବିତ୍ର ମିଳନରେ ଆକୁତିଙ୍କ ଗର୍ଭରେ ଗୋଟିଏ ପୁତ୍ର ଏବଂ ଗୋଟିଏ କନ୍ୟା ଜନ୍ମ ହେଇଥିଲେ। ସ୍ୱୟଂ ଭଗବାନଙ୍କର ଇଏ ବିସ୍ତାର ରୂପ ଅଟେ। ସ୍ୱୟଂ ଭଗବାନଙ୍କର ଇଏ ବିସ୍ତାର ରୂପ ଅଟେ। ଭଗବାନ ବିସ୍ତାରିତ ହୋଇଥିଲେ ଏବଂ ସିଏ ଜନ୍ମ ନେଇଥିଲେ। ବାସ୍ତବରେ ଯେଉଁ ପୁତ୍ର ସେ ହେଉଛନ୍ତି ଯଜ୍ଞ ନାରାୟଣ, ଯିଏ ପରବର୍ତ୍ତୀ ସମୟରେ ଯଜ୍ଞ ହେଉଛି ସକଳ କର୍ମର ଶ୍ରେଷ୍ଠତା। ଭଗବାନ ଯଜ୍ଞ କରିବାକୁ କେବେ ମନା କରିନାହାନ୍ତି। ଯଜ୍ଞ ଶୁଦ୍ଧ ମଣିଷକୁ ବି ଶୁଦ୍ଧତା ପ୍ରଦାନ କରିଥାଏ ଏବଂ ଯଜ୍ଞ ଭଗବାନଙ୍କ ଉଦ୍ଦେଶ୍ୟରେ ଯିଏ କରିଥାଏ, ଯିଏ ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରିଥାଏ, ସେ ଶୁଦ୍ଧ ମଣିଷକୁ ମଧ୍ୟ ଶୁଦ୍ଧତା ପ୍ରଦାନ କରିଥାଏ। ଏବଂ ତ ସେହି ଭଗବାନଙ୍କର ଯେଉଁ ଶ୍ରେଷ୍ଠ ରୂପ ଥିଲା ଯଜ୍ଞ, ସେହି ଯଜ୍ଞ ରୂପୀ ପୁତ୍ରକୁ ସେ ପ୍ରାପ୍ତ କରିଥିଲେ। କିନ୍ତୁ ସେତିକି ନୁହେଁ, ମନୁଙ୍କର ସର୍ତ୍ତ ଥିଲା ଯେ ପୁତ୍ରକୁ ପ୍ରଦାନ କରିବା ପାଇଁ। ପୁତ୍ରଙ୍କର ପବିତ୍ରତାରୁ ସେ ନିଜର ଭବିଷ୍ୟତ, ଯାହାକି କୁହାଯାଏ ଶ୍ରାଦ୍ଧ, ପ୍ରାପ୍ତ କରିବାର ତାଙ୍କର ଇଚ୍ଛା ଥିଲା। ସେ ଜାଣିପାରିଥିଲେ ଯେ ରୁଚିଙ୍କର ଯେଉଁ ପବିତ୍ରତା ରହିଛି, ରୁଚି ଯେଉଁ ପ୍ରକାର ବ୍ରହ୍ମ ତେଜଯୁକ୍ତ ଅଟନ୍ତି, ରୁଚି ଯେଉଁ ପ୍ରକାର ଚିତ୍ତ ସଂୟମଯୁକ୍ତ ଅଟନ୍ତି, ଏହି ପ୍ରକାର ପୁରୁଷ ଆକୁତି ପରି ମା କନ୍ୟାର ଗର୍ଭରେ ନିଶ୍ଚିତ ରୂପେ ଉତ୍ତମ ସନ୍ତାନ ସଞ୍ଚାର କରିପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦରେ ସ୍ୱୟଂ ଭଗବାନ ସେ ଗର୍ଭକୁ ଆସିଯିବେ। ଏବଂ ସେଇ ସର୍ତ୍ତ ଅନୁସାରେ କ'ଣ ହେଲା ନା, ପୁତ୍ର ମନୁଙ୍କୁ ପ୍ରଦାନ କରାଗଲା ଏବଂ ଯେଉଁ କନ୍ୟା ଜନ୍ମ ନେଇଥିଲେ ତାଙ୍କ ନାମ ଥିଲା ଦକ୍ଷିଣା। ତ ଯସ୍ତୟୋଃ ପୁରୁଷଃ ସାକ୍ଷାତ ଦୃଷ୍ଟୁଁ ଯଜ୍ଞ ସ୍ୱରୂପଧୃକ୍ ଯା ସ୍ତ୍ରୀ ସା ଦକ୍ଷିଣା ଭୂତିର୍ ଅଂଶ ଭୂତାନ ପାଇନି। ଯେ ପୁରୁଷ ସନ୍ତାନଟି ଭଗବାନ ବିଷ୍ଣୁଙ୍କର ଅବତାର ଏବଂ ତାଙ୍କର ନାମ ଥିଲା ଯଜ୍ଞ। ଯେଉଁ ଯଜ୍ଞ ଯାହାକି ଯଜୁସାମ ବୋଲି କୁହାଯାଏ, ଅର୍ଥାତ୍ ଯଜୁର୍ବେଦ ସାମବେଦର ମୂଳ ଲକ୍ଷ୍ୟ ହେଲା ଯଜ୍ଞ। ଯଜ୍ଞ ମନୁଷ୍ୟ ସଂସ୍କାର କରିଥାଏ, ଯଜ୍ଞ ମନୁଷ୍ୟକୁ ସଂସ୍କାର କରିଥାଏ, ଶୁଦ୍ଧ ମଣିଷକୁ ମଧ୍ୟ ସଂସ୍କାର ପ୍ରଦାନ କରିଥାଏ, ଶୁଦ୍ଧ ମଣିଷକୁ ମଧ୍ୟ ଶୁଦ୍ଧତା ପ୍ରଦାନ କରିଥାଏ। ଶୁଦ୍ଧତାର ସୀମା କେତେ ଦୂର ପର୍ଯ୍ୟନ୍ତ ତାହା ଆମେ କଳନା କରିପାରିବା ନାହିଁ। ଶୁଦ୍ଧତାର ସୀମାକୁ ଆମେ କଳନା କରିପାରିବା ନାହିଁ। ତ ସେଇ ପ୍ରକାର ଅକଳନୀୟ ଶୁଦ୍ଧତା ତାକୁ ଆମେ ଯେତେ ପ୍ରାପ୍ତି କରିବା ତାହା କମ୍ ଅଟେ। ତ ସେଇ ପ୍ରକାର ଶୁଦ୍ଧତାକୁ ପ୍ରାପ୍ତ କରିବାର ଇଚ୍ଛାଯୁକ୍ତ ଇଚ୍ଛୁକ ସେଟା ଆଇଲେ ଆମର ଯଜ୍ଞ ଶୁଦ୍ଧତାକୁ ମଧ୍ୟ ଶୁଦ୍ଧ ପ୍ରଦାନ କରିଥାଏ। ତ ଏହି ପ୍ରକାର ଯଜ୍ଞ ରୂପୀ ପୁତ୍ର ସେ ପ୍ରାପ୍ତ କରିଥିଲେ ଏବଂ ଯେଉଁ କନ୍ୟା ତାହା ସ୍ୱୟଂ ଲକ୍ଷ୍ମୀଙ୍କର ଅଂଶ ଥିଲା ଏବଂ ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ ସେ ବାସ୍ତବରେ ତାହା ହିଁ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯଜ୍ଞ ମନୁଙ୍କର ପୁତ୍ର ହେଇଥିଲେ ଏବଂ ଆନିନ୍ୟେ ସ୍ୱଗୃହଂ ପୃତ୍ୟାହ ପୁତ୍ରଂ ବିଚରୋଚିସಂ, ଭୁଲ ଲେଖା ହେଇଛି, ହଁ, ବିତତରୋଚିସಂ ସ୍ୱୟଂଭୁବ ମୁଦାୟୁକ୍ତ ରୁଚିର୍ଜଗ୍ରାହ ଦକ୍ଷିଣା। ଏବଂ ମନୁ ଆନନ୍ଦରେ ଯଜ୍ଞ ତାଙ୍କ ପୁତ୍ର ରୂପରେ ସ୍ୱୀକାର କରିଥିଲେ ଏବଂ ପ୍ରଜାପତି ରୁଚି ଆକୁତି ତାଙ୍କର ସନ୍ତାନ ରୂପେ ଦକ୍ଷିଣା ବା ଲକ୍ଷ୍ମୀଙ୍କର ଅଂଶକୁ ରଖିଲେ। ତାଂ କାମୟାନାଂ ଭଗବାନ ଉବାହ ଯଜୁଷାଂ ପତି ତୁଷ୍ଟାୟାଂ ଚୋଷମ୍ ଆପର୍ଣ୍ଣୋ ଅଜନୟଦ୍ ଦ୍ୱାଦଶାତ୍ମଜା। ଏବଂ ପରବର୍ତ୍ତୀ ସମୟରେ ଯଜ୍ଞପତି ବିଷ୍ଣୁ ଲକ୍ଷ୍ମୀଙ୍କର ଅଂଶ ଦକ୍ଷିଣାଙ୍କର ପାଣି ଗ୍ରହଣ କରିଥିଲେ ଏବଂ ସେମାନଙ୍କର ପବିତ୍ର ଗର୍ଭରୁ 12ଟି ସନ୍ତାନ ଜନ୍ମ ହେଇଥିଲେ, 12ଟି ସନ୍ତାନ ଜାତ ହେଇଥିଲେ। ତୋଷଃ ପ୍ରତୋଷଃ ସନ୍ତୋଷୋ ଭଦ୍ରଃ ଶାନ୍ତି ରୀଡ଼ସ୍ପତି ଶାନ୍ତି ରୀଡ଼ସ୍ପତି ଇଧ୍ରୁଃ କବୀର ବିଭୁଃ ସ୍ୱନଃ ସୁଦେବ ରୋଚନ ଦିଶଟ୍। ତୋଷ, ପ୍ରତୋଷ, ସନ୍ତୋଷ, ଭଦ୍ର, ଶାନ୍ତି, ଇଡ଼ସ୍ପତି, ଇଧ୍ନ, କବି, ବିଭୁ, ସ୍ନୋହ, ସୁଦେବ ଏବଂ ରୋଚନ, ଏହି ପ୍ରକାର 12ଟି ସନ୍ତାନ ଜାତ ହେଇଥିଲେ। ଏ 12ଟି ସନ୍ତାନ ତୁଷିତା ନାମତେ ଦେବା ଆସନ ସ୍ୱୟମ୍ଭୁ ଅବାନ୍ତରେ ମରିଚି ମିଶ୍ରା ଋଷୟୋ ଯଜ୍ଞ ସୁରଗଣେଶ୍ୱର। ଏ ସମସ୍ତ ସନ୍ତାନ ଭଗବାନଙ୍କର ଅଂଶ ହିଁ ଥିଲେ, ଅର୍ଥାତ୍ ଏ ସମସ୍ତ ସନ୍ତାନ ଏକତ୍ରିତ ଭାବରେ ତୁଷିତ ଭଗବାନଙ୍କର ଆଶୀର୍ବାଦ ଥିଲେ ଏବଂ ଏମାନଙ୍କ ଭିତରେ ଏମାନଙ୍କର ଯେଉଁ ଏକତ୍ରୀକରଣ ବା ଏମାନଙ୍କୁ ଏକାଠି ଭାବରେ ଇଏ ଭଗବାନଙ୍କର ସମ୍ପୂର୍ଣ୍ଣତା ଥିଲା। ପରବର୍ତ୍ତୀ ସମୟରେ ସ୍ୱୟମ୍ଭୁ ମନୁ ସିଏ ଇନ୍ଦ୍ର ହେଇ ଯଜ୍ଞ ସ୍ୱୟଂ ମନୁଙ୍କର ଯେଉଁ ପୁତ୍ର ଯଜ୍ଞ, ସିଏ ଇନ୍ଦ୍ର ହେଇଥିଲେ। ଅର୍ଥାତ୍ ଦେବତାମାନଙ୍କର ଶାସନ ଭାର, ଦେବତାମାନଙ୍କର ସୁରକ୍ଷା ଭାରକୁ ସିଏ ଗ୍ରହଣ କରିଥିଲେ। ଏବଂ ମରିଚି ସପ୍ତର୍ଷି, ଯେଉଁ ସପ୍ତର୍ଷି ବା ଆମେ ଦେଖୁଛେ ସପ୍ତର୍ଷି ଗ୍ରହମଣ୍ଡଳ, ସେଥିରେ ମରିଚି ରହିଛନ୍ତି। ଏ ସପ୍ତର୍ଷିଙ୍କ ଭିତରେ ମରିଚି ସ୍ଥାନ ପାଇଥିଲେ। ପ୍ରିୟବ୍ରତ ଉତାନପାଦୋ ମନୁପୁତ୍ରୋ ମହୌଜସୌ ତତ୍ପୁତ୍ର ପୌତ୍ରନ ପତୃଣାନ ଅନୁବୃତ୍ତଂ ତଦନ୍ତରମ୍। ସ୍ୱୟମ୍ଭୁ ମନୁଙ୍କର ଯଜ୍ଞରୂପୀ ପୁତ୍ର ସିଏ ଇନ୍ଦ୍ରପଦ ପ୍ରାପ୍ତ କରିଥିଲେ ଏବଂ ଅନ୍ୟ ଦୁଇ ପୁତ୍ର ଯେଉଁ ଥିଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ, ସେମାନେ ଏଇ ଯେଉଁ ଯାହାକୁ କୁହାଯାଏ ମର୍ତ୍ତ୍ୟ, ତ ଏଥିରେ ରାଜା ହେଇଥିଲେ ଏବଂ ସେମାନେ ତ୍ରିଭୁବନରେ ଉତ୍ତମ ରାଜା ରୂପରେ ଚତୁର୍ଦିଗରେ ପ୍ରଶଂସା ପ୍ରାପ୍ତ କରିଥିଲେ। ଏବଂ ଦେବହୂତି ଅଦାତାତଃ କର୍ଦ୍ଦମାୟାତ୍ମଜାଂ ମନୁଃ ତତ୍ସମ୍ବନ୍ଧୀ ଶ୍ରୁତପ୍ରାୟଂ ଭବତା ଗଦତୋ ମମ। ହେ ବିଦୁର, ମୁଁ ଆପଣଙ୍କୁ ଦେବହୂତି ଏବଂ କର୍ଦ୍ଦମ ଋଷିଙ୍କ ବିଷୟରେ ବିସ୍ତୃତ ବର୍ଣ୍ଣନା କରିସାରିଛି। ମନୁଙ୍କର ଯେଉଁ ତିନି ପୁତ୍ର ଥିଲେ, ଏ ତିନି ପୁତ୍ରୀ ଥିଲେ, ଆକୁତି, ଦେବହୂତି ଏବଂ ପ୍ରସୂତି। ମୁଁ ଆକୁତି ବିଷୟରେ ଏବେ କହିଲି, ଦେବହୂତିଙ୍କ ବିଷୟରେ ତ ମୁଁ ଆଗରୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିସାରିଛି। ତୁମେ ଏହି ଦୁଇ ଜଣଙ୍କର ବିଷୟକୁ ସମ୍ପୂର୍ଣ୍ଣ ରୂପେ ତୁମେ ଜାଣିଗଲ। ଏମାନଙ୍କର ସୃଷ୍ଟିର ରଚନାର ଯେଉଁ ବିଷୟ ଥିଲା ତାକୁ ତୁମେ ଭଲ ଭାବରେ ଜାଣିଗଲ। ଏହି ପ୍ରକାର ଭାବରେ ଆମେ ଗତି କରିବା ଆଗକୁ। ବାସ୍ତବରେ ଏ ବିଷୟ ଗୁଡ଼ିକ କିଛିଟା କିଛିଟା ଅଡ଼ୁଆ ଅଡ଼ୁଆ ଲାଗିବ, ଧୈର୍ଯ୍ୟ ଧରିବା, କିଛି ଅସୁବିଧା ନାହିଁ। ଆମେ ଧୀରେ ସ୍ଥିରେ।